ବହୁତ ବହୁତ ଧନ୍ୟବାଦ ଦେବି ମୋର ସାନ ବଡ଼ ସବୁ ସାନ ସାନ ଭଉଣୀମାନେ ସବୁ ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କଲେ। କିଛି ଛୋଟ ଭାଇମାନେ ମଧ୍ୟ ନାଚୁଥିଲେ। ଆଉ ବେଶୀ କୃତଜ୍ଞତା ଜଣେଇବି ସେଇ ସାନ ଭାଇ ଭଉଣୀମାନଙ୍କୁ, ଯିଏ ଶିଖେଇଛନ୍ତି, କୋରିଓଗ୍ରାଫର ଯିଏ, ତାଙ୍କର ଡାଇରେକ୍ଟର ଯିଏ, ସବୁ ତାଙ୍କୁ ଭଲ ଭାବରେ ନାଚ ଗୀତ ଶିଖେଇଛନ୍ତି, ସେ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଏ ଅଞ୍ଚଳର ଯେଉଁ ଗୁରୁଜୀ ଗୁରୁମା ଯେଉଁମାନେ ସବୁ ଅଛନ୍ତି, ଯଦିଓ ଆମେ ଆସିପାରିନାହାନ୍ତି, ଅଭିଭାବକମାନେ ଯେଉଁମାନେ ଅଛନ୍ତି, ଆପଣମାନଙ୍କୁ କେବଳ ନିବେଦନ କରିବି, ଆପଣ ଆମ ଉପରେ ଭରସା ରଖି ଆପଣଙ୍କ ପିଲାମାନଙ୍କୁ ଆମ ପାଖକୁ 10ରୁ 4 ବର୍ଷ ଯାକ ପଠାନ୍ତୁ। ଯେତେବେଳେ ଆମର ୱାର୍କିଂ ଡେ ଅଛି, ଆମେ ନିଶ୍ଚୟ ଆପଣଙ୍କ ପିଲାମାନଙ୍କୁ ଆପଣଙ୍କ ପାଖରେ ଗୋଟେ ଭଲ ମଣିଷ କରି ନିଶ୍ଚୟ ମାନେ ପଠେଇବୁ, ଏଥିରେ ତିଳେ ହେଲେ ବି ସନ୍ଦେହ ନାହିଁ। ଆଉ ଥରେ ଏ ହାଟଡି ମାଟିର ଯେଉଁମାନେ ଯୋଗ୍ୟ ସନ୍ତାନ ଯେଉଁମାନେ ସବୁ ଅଛନ୍ତି, ପ୍ରଚ୍ଛଦ ପଟରେ ସାହାଯ୍ୟ ସହଯୋଗ କରିକରି ଏଇ ଯେଉଁ 3 ଦିନିଆ କ୍ରିକେଟ ଖେଳକୁ ସରସ ସୁନ୍ଦର ସଫଳ କରିଥିବାରୁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ତାଙ୍କର ସମସ୍ତ ଟିମ୍ ଏବଂ ଏ ବ୍ଲକର ଏବଂ ଅନ୍ୟ 12ଟି ବ୍ଲକର ଯେଉଁ କ୍ରୀଡ଼ା ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ମୁଁ ଆଜି ଦେଖୁଥିଲି, ତିନି ତିନିଟା ଫିଲ୍ଡ ନିଜେ ବୁଲିକି ଦେଖୁଥିଲି, ତିନିଟା ହଷ୍ଟେଲ ମଧ୍ୟ ବୁଲି ଦେଖୁଥିଲି, ଆମ ପିଲାମାନେ କେମିତି ସବୁ ରହୁଛନ୍ତି, କ'ଣ ଖାଉଛନ୍ତି। ଅତ୍ୟନ୍ତ ସୁନ୍ଦର ଥିଲା। ମୁଁ ବହୁତ ଖୁସି। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇକି ଏଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। Thank you, thank you.